ବୁଟ ଡାଲି, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ହେଇଥାଏ। ତ ମୁଁ ଆଜି ବନେଇ ନେଇଛି ବୁଟ ଡାଲି ବା ଚନା ଦାଲ, ଆଳୁ ଆଉ ପଣସ କଠାରେ ତରକାରୀ। ଏକଦମ ସ୍ୱାଦିଷ୍ଟ ବନିଥିଲା। ଚିକେନ୍ ମଟନ୍କୁ ପଛରେ ରଖିକି ଆକୁ ପ୍ରଥମେ ଖାଇବେ, ଏତେ ଟେଷ୍ଟି ଆଉ ୟମି ବନିଥିଲା। ଘରେ ମଧ୍ୟ ବାସ୍ନାରେ ଭରି ଯାଇଥିଲା। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ଫାଳେ ପଣସ କଠା ନେଇଯାଇଛି, ଆଳୁ ମଧ୍ୟ ଏଠି ନେଇଯାଇଛି। ତା ଗୋଟେ କପ୍ ଚଣାକୁ ଏମିତି ଭିଜେଇ ଦେଇଛି ଅଧଘଣ୍ଟା ଗୋଟେ ଘଣ୍ଟା ପାଇଁ। ଆପଣଙ୍କ ପାଖରେ ଯେତିକି ବି ଟାଇମ୍ ଥିବେ, ଏମିତି ଆଗ ପ୍ରଥମେ ବତୁରେଇ ଦିଅନ୍ତୁ। ତ ପଣସ କଠାକୁ ଚୋପା ଛଡ଼େଇ ତାକୁ ଏମିତି କାଟି ନେଇଯାଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଯାଇଛି। ତ ଗୋଟେ ପ୍ରେସର୍ କୁକର୍ ଏବେ ନେଇଯାଇଛି, ସେଥିରେ ମୁଁ ଦେଇଦେଇଛି ବୁଟ ଜାଇକୁ ଦେଇଦେଇଛି, ପଣସ କଠା, ଆଳୁକୁ ମଧ୍ୟ ଦେଇଦେଇଛି। ଏଇ ଟାଇପ୍ର ସବୁତକ ପରିବାକୁ ଦେଇଦିଅନ୍ତୁ। ତ ମୁଁ ଏଠି କିଛି ଗୋଟା ମସଲା ନେଇଛି, ଯେଉଁଟାକି ଡାଲଚିନି, ଇଲାଇଚି, ଗୋଟେ ଛୋଟ ଇଲାଇଚି, ଗୋଟେ ବଡ଼ ଇଲାଇଚି, ଆକୁ ମଧ୍ୟ ଏମିତି ଦେଇଦେବା। ଏମିତି ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବାସ୍ନା ଏକଦମ ସେ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଦେଇଦେଇଛି। ଆକୁ ଆମେ ଏବେ ଦେଢ଼ ଗ୍ଲାସ୍ ପାଣି ଦେଇକି ମୁଁ ଆକୁ ଏବେ 3ଟା ସିଟି ମାରି ନେଇଛି। ପାଣି ଦିଅନ୍ତୁ ଯେମିତିକି ପରିବା ତକ ଯେମିତି ସବୁତକ ବୁଡ଼ିକି ରହିବ, ସେଇ ହିସାବରେ ଆପଣ ପାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି 3ଟା ସିଟି ମାରି ନେଇଯାଇଛି। ତ ମସଲା ପାଇଁ ମୁଁ ଏଠି 2ଟା ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଟମାଟର ଗୋଟେ ବଡ଼ ନେଇଯାଇଛି। ତ ରସୁଣ ମୁଁ 10ରୁ 12 ନେଇଯାଇଛି ପାଖୁଡ଼ା। ତ ଆକୁ ସବୁ ଏବେ ପେଷ୍ଟ କରି ନେଇଯିବା। ପିଆଜ ଅଦାକୁ ଏମିତି କାଟିକିନା ନେଇଯାଆନ୍ତୁ। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏଠି ମୁଁ ଟମାଟରଟିକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଯାଇଛି। ଦେଖନ୍ତୁ, ଆମର ପ୍ରେସର କୁକର୍ ଏକଦମ ଥଣ୍ଡା ହେଇଗଲାଣି, ଷ୍ଟିମ୍ ମଧ୍ୟ ବାହାରିଗଲାଣି। କେତେ ବଢ଼ିଆ ସେ ଦେଖନ୍ତୁ ଆମର ସିଝି ଯାଇଛି, ନା ଓଭର କୁକ୍ ମଧ୍ୟ ହେଇନି, ବହୁତ ବଢ଼ିଆ ସେ ହେଇଛି। ଚାଲନ୍ତୁ ଏବେ ତଡ଼କା ପ୍ରିପେୟାର କରିନେବା। ତ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି, ସେଥିରେ ଗୋଟେ କପ୍ ସୋରିଷ ତେଲ ଦେଇଦେଇଛି, ଜିରା ଗୋଟେ ଚାମଚ, ତେଜପତ୍ର 2ଟା ଦେଇଦେଇଛି। ଆଉ କେମିତି ହାଲକା ଭାଜି ନିଅନ୍ତୁ। ଏଠି ମୁଁ କସୁରୀ ମେଥି ଦେଇଦେଇଛି। ଏଇ ଟାଇପ୍ର ତେଲରେ ଏମିତି କସୁରୀ ମେଥି ଦିଅନ୍ତୁ, ଦେଖିବ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଆମେ ମସଲାର ପେଷ୍ଟ ଦେଇଦେଇଛେ। ଆକୁ ମଧ୍ୟ କିଛି ସମୟ ଏମିତି କଷି ନେଇଯିବା। ଅଦା ରସୁଣର ଯେଉଁ ବାସ୍ନାଟା ଯେମିତି ପଳେଇଯିବ। ଦେଖନ୍ତୁ, ଆମର କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଆସିଗଲାଣି। ତ ଏଇଠି ଆମେ ଶୁଖା ମସଲା ଦେଇଦେବା। ତ ମୁଁ ଏଠି ଲଙ୍କାଗୁଣ୍ଡ ଦେଇଥିଲି ଗୋଟେ ଚାମଚ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେଇଥିଲି। ଏଠି ମୁଁ କରି ମସଲା ଦେଇଦେଇଥିଲି। ଆପଣଙ୍କ ପାଖରେ ଯେକୌଣସି ସବଜି ମସଲା ହଉ, କରି ମସଲା ହଉ ଦେଇପାରିବେ। ମୁଁ ଏଠି ହଳଦୀ ଗୋଟେ ପିଞ୍ଚ ଦେଇଦେଇଥିଲି, କାରଣ ଆମେ ହଳଦୀ ବଏଲ୍ କଲାବେଳେ ମଧ୍ୟ ଦେଇଥିଲେ, ତେଣୁକରି ଆପଣ ଦେଖିକିନା ଦିଅନ୍ତୁ ହଳଦୀ। ଆକୁ ଏମିତି କଷି ନେଇଯିବା। ତ ମୁଁ ଏଠି କାଶ୍ମୀରୀ ଚିଲି ଦେଇଦେଇଥିଲି ଗୋଟେ ଚାମଚ। ଏଇଠି ହାଲକା ପାଣି ଦେଇଦେବା, ନହେଲେ ଆମ ଶୁଖା ମସଲା ସବୁ ଜଳିଯିବ। କିଛି ସମୟ ଏମିତି କଷି ନେଇଯିବା। ଦେଖନ୍ତୁ, ଆମର ମସଲା ଏକଦମ ସେ କଷି ହେଇଗଲାଣି। ତ ଏଇଠି ମୁଁ ଟମାଟର ଦେଇଦେବି। ମୁଁ ଏଠି ଲୁଣ ହାଫ୍ ଚାମଚ ଦେଇଛି, ଆପଣ ଦେଖିକିନା ଦିଅନ୍ତୁ, କାରଣ ଆମେ ସିଝେଇଲା ବେଳେ ମଧ୍ୟ ଯାଇ ଲୁଣ ହଳଦୀ ଦେଇଥିଲେ। ଏବେ ମସଲାଟିକୁ ସଫ୍ଟ ହେବା ଲାଗି ଛାଡ଼ିଦେବା କିଛି ସମୟ। ଏମିତି କଭର୍ ଦେଇଦିଅନ୍ତୁ, ଆମ ଟମାଟୋଟି ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଆମ ତେଲ ମଧ୍ୟ ଉପରକୁ ଆସିଗଲାଣି, ମସଲା ଏକଦମ ଜରିଗଲାଣି। ଏଇ ଟାଇପ୍ର ମୁଁ ହାଲକା ପାଣି ଦେଇଦେଇଛି।
ଆଉ ଟିକେ ମସଲା ଟିକେ ବଢ଼ିଆ ସେ କଷି ନେଇଯିବା। ଦେଖନ୍ତୁ, ମସଲା ଆମର ଏକଦମ କଷି ହେଇଗଲାଣି। ତ ଏଇଠି ଆମେ ସିଝେଇକି ରଖିଥିଲେ ଯେଉଁ ପଣସ କଠା, ଆଳୁ, ବୁଟ ଯାଇ, ଏଇଠି ଆମେ ଦେଇଦେବା। ପାଣି ମଧ୍ୟ ଏଠି ମୁଁ କିଛି ଦେଇଦେଇଛି। ଆକୁ ଏମିତି ଗୋଳେଇକି କିଛି ସମୟ ଫୁଟିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ତରକାରୀ ଆମର ହେଇଛି, ଏକଦମ ଥିକନେସ୍ ମଧ୍ୟ ଆସିଛି। ତ ଏଇଠି ମୁଁ ଗରମ ମସଲା ଦେଇଦେଇଛି, ଇଏ ମୋର ଘର କୁଟା ମସଲା ଅଛି। ତ ଏଇଠି ମୁଁ ଧନିଆ ପତ୍ର ଦେଇ ଦେଇଥିଲି। ଏମିତି ବଢ଼ିଆ ସେ ଗୋଳେଇ ନିଅନ୍ତୁ। ତ କିଛି ସମୟ ଏଇଠି କଭର୍ କରିକି ଆମେ ଛାଡ଼ିଦେବା। ଗ୍ୟାସଟି ମୁଁ ଏଠି ବନ୍ଦ କରିଦେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପଣସ କଠା ଆଳୁ ବୁଟ ଯାଇ ତରକାରୀ। ଏକଦମ ୟମି ବନିଥିଲା, ଟେଷ୍ଟି ମଧ୍ୟ ହେଇଥିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଗରେ ଚିକେନ୍ ମଟନ୍ ବି ଫିକା ଲାଗିବ। ଏଇଠି ଆମେ ସର୍ଭ କରି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତ ରେଡ଼ି ହେଇଯାଇଛି ଆମର ଗରମା ଗରମ ବୁଟ ଆଳୁ ପଣସ କଠା ତରକାରୀ। ଖାଅ, ପିଅ, ମୌଜ କର। Thank you.